ଓଡ଼ିଶା ସରକାର ନିର୍ବାଚନ ସମୟରେ ଧାନ କିଣା ବିକାକୁ ନେଇକରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 800 ଟଙ୍କାର ମାନେ ଏମ୍ଏସ୍ପିରେ ଯୋଡ଼ାଯିବ, ତାକୁ ବର୍ତ୍ତମାନ ତ ଏମ୍ଏସ୍ପି କୁହାଯାଉନି, ସେ ହେଉଛି ଇନପୁଟ ସବସିଡି। କିନ୍ତୁ ଯେଉଁ କଥା କୁହାଯାଇଥିଲା ଯେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା, ଆମେ ଦେଖୁଛୁ ଗଲା 15 ଦିନ ଭିତରେ ଯେ କଟନୀ ଛଟନୀ ଜୋରସୋରରେ ଚାଲିଛି, ଦଲାଲମାନଙ୍କର ରାଜୁତି ଚାଲିଛି ମଣ୍ଡିରେ, ମିଲରମାନଙ୍କର ରାଜୁତି ଚାଲିଛି। ଏବଂ ଯେଉଁ ସରକାର କହିଥିଲେ ତାଙ୍କର ଜନପ୍ରତିନିଧିମାନେ ମଣ୍ଡିରେ ରହିବେ, ଦଳୀୟ କର୍ମୀମାନେ ମଣ୍ଡିରେ ରହିବେ ଏବଂ ନିଶ୍ଚିତ କରାଇବେ ଯେ ଚାଷୀ କେମିତି ଏମ୍ଏସ୍ପି ପାଉଛି, ଆମେ କୋଉଠି ଦେଖୁନାହିଁ ତାଙ୍କର ଉପସ୍ଥିତି। ଦ୍ୱିତୀୟ କଥାଟି ହେଉଛି, ଏନାଲାଇଜର ନାଁରେ, ଯନ୍ତ୍ର ନାଁରେ ଗୋଟେ ନୂଆ ପରମ୍ପରା ବିଜେପି ସରକାର ସୃଷ୍ଟି କରୁଛନ୍ତି। ସେ ହେଲା ଯେ କଟନୀ ଛଟନୀ ଚାଲିବ ଏବଂ ଓଡ଼ିଶାରେ ଏଫଏକ୍ୟୁ ଧାନ ନାହିଁ। ଏବଂ ଆମେ ପ୍ରଶ୍ନ ପଚାରୁଛୁ ଏ ସରକାରଙ୍କୁ, ଗଲା 30-40 ବର୍ଷ ଧରିକିରି ଯେଉଁ ଧାନ ବିକ୍ରି ହେଉଥିଲା ଏଠି ଓଡ଼ିଶାରେ, ସେ କ'ଣ ଏଫଏକ୍ୟୁ ନଥିଲା କି? ଏ ଏନାଲାଇଜର କିଏ ମାଗିଥିଲା? କାର ଦାବିରେ ଏନାଲାଇଜର ଅଣା ହେଇଛି? କାର ସ୍ୱାର୍ଥରେ ଏନାଲାଇଜର ଅଣା ହେଇଛି? ଏଟା ଚାଷୀଙ୍କୁ ଡରେଇବା ପାଇଁ ଏବଂ କଟନୀ ଛଟନୀକୁ ମାନ୍ୟତା ଦେବା ପାଇଁ ଏବଂ କଟନୀ ଛଟନୀର ଗୋଟେ ନୂଆ ପରମ୍ପରା ତିଆରି କରିବା ପାଇଁ ପ୍ରକୃତରେ ସରକାର ଏଇ ଏନାଲାଇଜରର ବ୍ୟବସ୍ଥା କରିଛନ୍ତି। ଯଦି ସରକାର କଟନୀ ଛଟନୀ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କରିବା ଦରକାର, ସେଠି ଫଳ ବ୍ୟବସ୍ଥା ହେବା ଦରକାର, ଖଳା ବ୍ୟବସ୍ଥା ହେବା ଦରକାର, ଶୁଖେଇବା ପାଇଁ ଫ୍ୟାନ୍ର ବ୍ୟବସ୍ଥା ହେବା ଦରକାର। ସେ କାମ ନ କରି ଯୋଉଟା ସାରା ଭାରତବର୍ଷରେ କୋଉଠି ହଉନାହିଁ, ଏନାଲାଇଜର ଆଣିକିରି ଚାଷୀଙ୍କୁ ଡରେଇବା ଏବଂ ମିଲ୍ ମାଲିକମାନଙ୍କୁ ସଶକ୍ତ କରାଇବା। ପ୍ରକୃତରେ ମିଲ୍ ମାଲିକମାନଙ୍କର ବିଜନେସ୍ ବା ବେପାରୀ ବା ଦଲାଲମାନଙ୍କର ସଶକ୍ତିକରଣ କରାଯାଉଛି ଏନାଲାଇଜର ନାଁରେ ଏବଂ ସେମାନେ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଏଫଏକ୍ୟୁ ଧାନ ନାହିଁ, ତେଣୁ କଟନୀ ଛଟନୀ ହେବ। କିନ୍ତୁ ଆମେ ଦେଖୁଛୁ ଯେ 2 KG, 5 KG, 7 KG, 8 KG ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କାଟିବାର ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ ଏ ସମ୍ପର୍କରେ ଜନପ୍ରତିନିଧିମାନେ ନୀରବ ଏବଂ ଯେଉଁ କୁହାଯାଉଛି ଦଳୀୟ କର୍ମୀମାନେ ନୀରବ ଏବଂ ବହୁତ ଜାଗାରେ ସେମାନେ ବକ୍ତବ୍ୟ ଦେଉଛନ୍ତି ଯେ ଆମେ ଚାଷୀମାନେ ଠିକ୍ ନୁହନ୍ତି ବୋଲି। ତେଣୁ ଆମେ ତାଙ୍କୁ ବତେଇ ଦେବାକୁ ଚାହୁଁଛୁ ଛତିଶଗଡ଼ରେ କ'ଣ ହେଉଛି। ଛତିଶଗଡ଼ ଏନାଲାଇଜର କାହିଁ? ପଞ୍ଜାବରେ ଏନାଲାଇଜର କାହିଁ? ତାହେଲେ ଏନାଲାଇଜର କାହାର ସ୍ୱାର୍ଥରେ ଓଡ଼ିଶାକୁ ଅଣା ହେଇଛି? ତେଣୁ ଏଇ କଟନୀ ଛଟନୀର ଯେଉଁ ନୂଆ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାର ଆମେ ପ୍ରତିବାଦ କରୁଛୁ। ଏବଂ ଅନ୍ୟଟି ହେଲା ଯେଉଁ ଏମ୍ଏସ୍ପି ବା ଯେଉଁ ଇନପୁଟ ସବସିଡି ଘୋଷଣା କରିବା ପାଇଁ ସୋହେଲା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଚାହୁଁଛୁ ଯେ ତାର ଗାଇଡଲାଇନ କାହିଁ, କାହାକୁ ଦିଆଯିବ, କୋଉ ଚାଷୀମାନଙ୍କୁ ଦିଆଯିବ, କେତେ ପରିମାଣରେ ଦିଆଯିବ, ତାକୁ କାହିଁକି ସ୍ପଷ୍ଟ କରାଯାଉ ନାହିଁ? ତେଣୁ ସରକାର ଗୋଟେ ମିଛ କହିବା ଏବଂ ଅର୍ଦ୍ଧସତ୍ୟକୁ କହିକିରି ଲୋକଙ୍କୁ ପ୍ରଲୋଭିତ କରିବା ଏବଂ ନିଜର ଗୋଟେ ପ୍ରଚାର କରିବା ପାଇଁ ଲାଗିଛନ୍ତି, ଯୋଉଟା ଅସଲ କାମ ସେଟା କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଡିଏଲପିସି ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପରଚେଜିଂ କମିଟି ଥିଲା, ତାକୁ କ୍ଷମତାପନ୍ନ କରାଯାଉ ଏବଂ ବିକେନ୍ଦ୍ରୀକରଣ କରାଯାଉ କିଣା ବିକାଟାକୁ। ଭୁବନେଶ୍ୱରରୁ ଯେଉଁ ତାକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା ଚାଲିଛି, ଯୋଉଟା ବିଜେଡି ସରକାର ଯେଉଁ ଭୁଲଟା କରିଥିଲା, ବିଜେଡି ସରକାର ସେଇ ଭୁଲକୁ ଏମାନେ ଦୋହରାଉଛନ୍ତି। ତେଣୁ ସେଥିରେ ପରିବର୍ତ୍ତନ ଦରକାର, ଏଇଟା ଆମେ କହୁଛୁ।